କେନ୍ଦ୍ର ମନ୍ତ୍ରିମଣ୍ଡଳର ହେବ କି ସମ୍ପ୍ରସାରଣ? ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ବଦଳିବ କି ସମୀକରଣ? ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା, ରାଜନାଥ ସିଂ, ନୀତିନ ଗଡ଼କରୀ ସାମିଲ ହୋଇଛନ୍ତି। ବୈଠକରେ ଏ ଦୁଇ ପ୍ରସଙ୍ଗ ଉପରେ ଆଲୋଚନା ହେଉଥିବା ନେଇ ଚର୍ଚ୍ଚା ହେଉଛି। 2 ଦିନ ତଳେ ଉତ୍ତରପ୍ରଦେଶ ରାଜନୈତିକ ଅସନ୍ତୋଷ ନେଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଯୋଗୀ ଆଦିତ୍ୟନାଥ। ଏଣୁ ଏ ପ୍ରସଙ୍ଗରେ ନିଷ୍ପତ୍ତି ଆସିବାର ବି ଚର୍ଚ୍ଚା ହେଉଛି। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ, କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ କି? ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ସମୀକରଣ କିଛି ବଦଳିବ କି? ଯୋଗୀ ଆଦିତ୍ୟନାଥଙ୍କ ପରିବର୍ତ୍ତନ ନେଇ ବି ଚର୍ଚ୍ଚା ହେଉଥିଲା, ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ନେଇ ବି ଚର୍ଚ୍ଚା ମଧ୍ୟ ହେଉଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏ ସମ୍ପର୍କିତ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଜେପି ନଡ୍ଡା ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି, ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ନୀତିନ ଗଡ଼କରୀ ମଧ୍ୟ ସାମିଲ ହୋଇଛନ୍ତି। ବୈଠକରେ ଦୁଇ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିବା ନେଇ ଚର୍ଚ୍ଚା ହେଉଛି। ତେବେ 2 ଦିନ ତଳେ ଉତ୍ତରପ୍ରଦେଶ ରାଜନୈତିକ ଅସନ୍ତୋଷ ନେଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଯୋଗୀ। ଏଣୁ ଏ ପ୍ରସଙ୍ଗରେ ମଧ୍ୟ ନିଷ୍ପତ୍ତି ଆସିପାରେ, ଏ ସମ୍ପର୍କିତ ଚର୍ଚ୍ଚା ମଧ୍ୟ ସୂତ୍ରରୁ ଯାହା ଜଣାପଡ଼ୁଛି। ଲଗାତାର ଭାବରେ ଏ ସମ୍ପର୍କିତ ବୈଠକ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବସିଛି, ତେଣୁ ଆଶା କରାଯାଉଛି ଯେ ଟପ୍ ଲେବୁଲ ନେତାଙ୍କ ବୈଠକରୁ କିଛି ନିଷ୍କର୍ଷ ଆସିପାରେ ବା ଯେତେବେଳେ ରାଜନୈତିକ ସଙ୍କଟ କଥା କୁହାଯାଉଛି ଉତ୍ତରପ୍ରଦେଶକୁ ନେଇ, ତାପରେ ମଧ୍ୟ କିଛି ସମାଧାନ ଆସିପାରେ ବା ନିଷ୍ପତ୍ତି ଆସିପାରେ।